चावल
ଟିକେ ମୁଁ ବ୍ଲଗ୍ ଷ୍ଟାର୍ଟ କରିବି ଆଜି। ମୁଁ ଦେଖେଇବି ମୋ ଶାଢ଼ୀ ଯୋଉ ଆଣିଛି ଘରୁ।
चावल का दाना दाना अलग है। ये है वो आलू जिसके हमने जिक्र किया आपसे, बिरयानी के एकदम बीचों बीच।
ତାକୁ ଥୋଇ ଦଉଛି ତଳେ, ସାଙ୍ଗେ ସାଙ୍ଗେ କାନ୍ଦୁଛି।
अंडा हम बाद में खाएंगे। इसके अंदर ना दो पीस है।
ଦେଖିବ?
एक तो पीस आप ये सामने देख लीजिए।
ତମେ ଟିକେ ବସିଲା ହବା, ଆମେ ଟିକେ ଭିଡ଼ିଓ କରିବା।
High on flavour.
କାଇଁ ମତେ ରଖିଲୁ?
मतलब ये है Suitable for people of all age group.
ବୋପାଲୋ। ନା। ଚାଲୁ ହେଇଗଲା। ହଁ, ଆମେ ବୁଲିବା ବୁଲିବା ବୁଲିବା।
अगर कोलकाता में राइस में आलू
ବୁଲିବା। ହେ ବୁଲିବା, ହେ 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 ହେ।
काफी लोग समझ लीजिए।
ନାଇଁ ନାଇଁ ନାଇଁ, ହଁ, ଆଉ ରଖିବିନି।
लोकल तरीका है बिरयानी बनाने का। लोकल्स को बहुत पसंद है आलू के साथ बिरयानी।
ନାଇଁ ନାଇଁ।
आलू के अंदर हल्के
ମୁଁ ତାକୁ ଶୁଆଇ ଦେଇକି ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଆଜି ଦେଖେଇବି ନା ମୋର ଘରୁ ଯାହା ଯାହା ଆଣିଛି, ଯେତିକି ହବ ଆଜି ଦେଖିବି। ଆଜି ଶାଢ଼ୀ ତ ମୁଁ ଖାଲି ଦେଖେଇଦେବି।
पॉइंट ऑफ डिफरेंस क्या
ହଁ, ହଉ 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 ହଉ।
Seeing eyes of mine, what do you feel beside? I don't know where we're gonna fly like you did sometimes. Seeing eyes of mine. Love, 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 I wanna be strong, strong. We're doing wrong, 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 but I'll try and to fix it. Love, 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 I wanna be strong, strong. We're doing wrong, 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 but I'll change it, change it. Seeing eyes of mine, you see, there are no trees inside of me. In this desert, I can look at you with love, seeing all that I can learn. Can you stay and I will grow, grow the hanging gardens of Babylon. Love, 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 I wanna be strong, strong, strong. We're doing wrong, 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 but I'll fix it, fix.
ତ ପ୍ରଥମେଶକୁ ଏବେ ମାନେ ଶୁଆଇକି ଆସିଲି, ମାନେ ଶୁଆଇଲି ଆଉ ତାଙ୍କୁ ଦେଇକି ଆସିଲି ତାଙ୍କ କୋଡ଼ରେ। ମୁଁ କହିଲି ତାକୁ ଟିକେ ଟିକେ ଝୁଲଉଥା, ସେ ଶୋଇପଡ଼ିଛି। ବାକି ଟିକେ ଟିକେ ତଳେ ଶୋଇଦେଲେ ସେ ଉଠିଯିବ, ମାନେ କାନ୍ଦିବ ଏବେ। ମୁଁ କହିଲି ମୁଁ ଆ ଭିତରେ ଟିକେ ସୁଟିଂଟା କରିଦିଏ। ତ ମୁଁ ବାକି ଧୀରେ ଧୀରେ ସବୁ ଦେଖେଇବି, ଏକାବେଳେ ତ କିଛି ଦେଖେଇ ପାରିବିନି, କାହିଁକିନା ମୁଁ ଏବେ ଶାଢ଼ୀର ଯାହା ମୁଁ ଆଣିଛି ଘରୁ ତାକୁ ଦେଖେଇ ନେବି। ତ ଶାଶୁଘର ବି ଗୋଟେ, ଶାଶୁ ଓ ଶ୍ୱଶୁର ଗୋଟେ ଶାଢ଼ୀ ଦେଇଛନ୍ତି, ଆଉ ତାକୁ ବି ଆଣିଛି। ତାକୁ ସବୁ ଦେଖେଇଦେବି ଏକାଳେ ଆପଣମାନଙ୍କୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ମୁଁ ଗୋଟେ ଜିନିଷ ନୋଟିସ୍ କଲିଣି କି ଆମେ ମାନେ ଯେଉଁମାନେ ୟୁଟ୍ୟୁବ୍ କରୁଛନ୍ତି, ସେମାନେ ଏତେ କଷ୍ଟ କରୁଛନ୍ତି, ଏତେ କଷ୍ଟ କରି ୟୁଟ୍ୟୁବ୍ ବନାଉଛନ୍ତି, କାହିଁକିନା କାହାର ଘରେ ଦୁଇଟା ଛୁଆ ଥିବେ, ତିନିଟା ଛୁଆ ଥିବେ, ପୁରା ଜଏଣ୍ଟ ଫ୍ୟାମିଲି ଥିବ, କି ସେମାନଙ୍କ ଉପରେ ଜବ୍ ବି କରୁଥିବେ, ତା ସହିତ ୟୁଟ୍ୟୁବ୍ ବି ବନାଉଥିବେ, ସବୁ ପ୍ରକାର ଟେନସନ୍ ଭିତରେ ୟୁଟ୍ୟୁବ୍ ବନାଉଥିବେ। ତଥାପି ସେମାନଙ୍କୁ ସେତିକି ସପୋର୍ଟ ମିଳୁନି ଯେତିକି ମାନେ ଝାବଡ଼ ଭିଡ଼ିଓ ବନାଉଛନ୍ତି। ମାନେ ମୋତେ ଦେଖି, କାହିଁକିନା ମୁଁ ଦେଖିଲି ମାନେ ଝାବଡ଼ ମିନ୍ସ ମାନେ ମୁଁ ଡେଲି ବ୍ଲଗ୍ କଥା କହୁନି, ଏ ଯେଉଁ ଡ୍ୟାନ୍ସ ଟାଇପ୍ର, ଯେଉଁଟାକି ଡ୍ୟାନ୍ସ ତ ବହୁତ ଭଲ ଡ୍ୟାନ୍ସ, ଯେଉଁମାନେ ଡ୍ୟାନ୍ସର ସେମାନେ ଭଲ ଡ୍ୟାନ୍ସ କଲେ ସେଇଟା ଅଲଗା, ତା ମାନେ ଅଲଗା ପ୍ରକାର ଭିଡ଼ିଓ ଯେଉଁଟାକି ଫ୍ୟାମିଲି ସହିତ ହଉ କି ମାନେ ନିଜକୁ ବି ଏକୁଟିଆରେ ଦେଖିବାକୁ ବିରକ୍ତ ଲାଗିବ, ସେଇଭଳିଆ ଭିଡ଼ିଓ ବନାଉ। ତା ଦେହରେ ମାନେ ମିଲିୟନ୍ ଉପରେ ଭ୍ୟୁଜ୍, ଲାଇକ୍ ବି 5 ଲକ୍ଷ, 6 ଲକ୍ଷ, 7 ଲକ୍ଷ ଭଳିଆ ଲାଇକ୍ ପଳାଉଛି। ତ ସେଇ ସବୁ ଜିନିଷ ମାନେ ଲୋକମାନେ ଖରାପ ଜିନିଷଟାକୁ ବେଶୀ ଆଗ ମାନେ କ'ଣ କରୁଛନ୍ତି, ଦେଖୁଛନ୍ତି। ତ ସେଇ ଜିନିଷ ଦେଖାଯାଉ, ଆମେ ତ ସେଇ ସ୍ତରକୁ ତ ଯିବାଟା ନିଜର ମାନେ ମୁଁ ଦେଖିଛି ୟୁଟ୍ୟୁବରେ ଗୋଟେ ମୁଁ ଦେଖିଥିଲି ଜଣେ ଭୋଜପୁରୀର, ସେମାନେ ତାଙ୍କର ସେଇ କରି କରିକି ୟୁଟ୍ୟୁବରେ ଏମିତି କରିକି ମାନେ ପଇସା ତ ଇନକମ୍ କରୁଛନ୍ତି, ବାକି ଯେଉଁ ଆତ୍ମସମ୍ମାନକୁ ତଳେ ପକେଇକି। ଆଉ ତାକୁ ଦେଖି ଆମର ଓଡ଼ିଆରେ ବି ମୁଁ ଦେଖିଛି ଜଣେ ହଜବେଣ୍ଡ ୱାଇଫ୍, ସେମାନେ ବି କରୁଛନ୍ତି। ତାଙ୍କ ମାନେ ସିଏ ମାନେ ସେ ଦେଖିବାକୁ ବି ବିରକ୍ତ ଲାଗେ, କାହିଁକିନା ଆମ ନୋଟିଫିକେସନ୍ ବେଳେବେଳେ ପଳେଇ ଆସୁଛି, ହାତ ବାଜିଗଲେ ଦେଖିଲା ବେଳକୁ ଆରେ ଇଏ କ'ଣ।
ଛାଡ଼ନ୍ତୁ, ଯାହାର ମେଣ୍ଟାଲିଟି ଯେମିତି। ତ ମୁଁ ଆଗ ଦେଖେଇଦେବି କ'ଣ କ'ଣ ସବୁ ଆସିଛି। ମୁଁ ଜଲ୍ଦି ଜଲ୍ଦି ଭିଡ଼ିଓ କରିଦେବି, ନହେଲେ ଆଗ ମୁଁ ଶାଶୁ ଘରର ଦେଖେଇ ଦେଉଛି, ତାପରେ ଆମ ଘରଟା ଦେଖେଇବି, ମାନେ ମୋ ବାପ ଘରର ଦେଖେଇବି। ତ ଏଇଟା ମୁଁ ପିନ୍ଧିଛି, ଗୋଟେ ଭିଡ଼ିଓ ମୋର ପଡ଼ିଛି ଏ ଶାଢ଼ୀର। ଏଇଟା ହେଉଛି ଯେଉଁ କ'ଣ ମାଣିଆ ବନ୍ଧ ନା ନୂଆ ପାଟଣା ଏମିତି କ'ଣ, ସେଇ ଯେଉଁ ତାର ଶାଢ଼ୀଟା ଏଇଟା। ତ ମୋ ପାଖେ ଏମିତି ଆଉ ଗୋଟେ ଅଛି, ମୁଁ ସେଇଟା ମୋର ଏଇ ଏଭଳିଆ ନୁହଁ, ଅଲଗା ପ୍ରକାର ଟିକେ। ସେଇଟା ମୋ ଭାଇନା ଯେତେବେଳେ ଆସିଥିଲା, ମୁଁ ମାନେ ଭାଇ ବୋଉକୁ ଛାଡ଼ିବା ପାଇଁ ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି, ସେ ଟାଇମ୍ରେ ନେଇକି ଆସିଥିଲା। ସେଇଟା ବାକି ମୁଁ ରଖିଛି, ସେଇଟା ମୁଁ କେବେ ଦେଖେଇବି, କାହିଁକିନା ଏବେ ମୁଁ ମାନେ ଜିନିଷପତ୍ର କାଢ଼ିନି କିଛି। ଏଇଟା ଗୋଟେ, ଏଇଟା ଦେଇଛନ୍ତି, ମାନେ ଏଥର ଯେଉଁ ଯାଇଥିଲି ଘରକୁ, ମାନେ ଶାଶୁ ଘରକୁ, ଶାଶୁ ଶ୍ୱଶୁର ଏଇଟା ମୋତେ ମାନେ ଗିଫ୍ଟ କରିଛନ୍ତି। ତାପରେ ଆର କଲର୍ଟା ବି ଭଲ ଅଛି। ଆଉ ଏ ଶାଢ଼ୀଟା ଦେଖେଇଦେଲି। ତାପରେ ଆଉ ମାମୁଁଙ୍କ ଘର, ମାନେ ଆଙ୍କର ମାମୁଁ ମାଇଁଙ୍କ, ମାମୁଁ ମାଇଁ, ବଡ଼ ମାମୁଁ ମାଇଁ ଯିଏ, ପ୍ରଥମେ କାନ୍ଦିଲା। ତ ଏ ଶାଢ଼ୀଟା ବି ଦେଖାଉଛି। ଏ ଶାଢ଼ୀଟା ମାନେ ମୋ ବଡ଼ ମାମୁଁ ଆଉ ମାଇଁ, ମାନେ ବଡ଼ ମାଇଁ ଶାଶୁ, ସେ ଏଇଟା ଦେଇଥିଲେ ପୋଢ଼ୁଆଁ ଅଷ୍ଟମୀରେ, ଫାଷ୍ଟ ଦିଅନ୍ତି ନା, ଦେଇଥିଲେ। ତ ଏଥର ଯାଇଥିଲି, ବୋଉ ମୋତେ ଦେଲେ, କହିଲେ ଏଇଟା ନେଇଯା। ଆଉ ଏଇଟା ମୁଁ ବନେଇ ଦେଇଛି, ଆର ବ୍ଲାଉଜ୍ ବନେଇ ଦେଇଛି। ଶାଢ଼ୀଟା ବି ମୁଁ ପିନ୍ଧିବି, କୌଣସି ଏମିତି ଫଙ୍କସନ୍ ହଉ କେଉଁଥିରେ ବି ପିନ୍ଧିବି। ଆଉ ଏଇଟା ଗୋଟେ ଶାଢ଼ୀଟା, ଏ ଦୁଇଟା ଗଲା। ତ ଏବେ ବାପ ଘରର ଦେଖେଇବି। ଆଉ ବାକି କେତେ ଶାଢ଼ୀ ମୁଁ ଆଣିପାରିନି, କାରଣ ଜାଗା ହିଁ ହେଲାନି ଆଣିବା ପାଇଁ। ଯେତିକି ମାନେ ଆଣି ହେଲା ସେତିକି ନେଇ ଆସିଲି। ଆହୁରି ବହୁତ ଶାଢ଼ୀ ଅଛି, ଯେମିତି ଘରେ ନନା ଆଣିଥିଲେ ଆଉ କେତେଟା ଶାଢ଼ୀ, ଆଉ ଭାଇନା ଆଉ ଦୁଇଟା ଶାଢ଼ୀ ରଖି ଆଣିଥିଲା, ମୁଁ ତାକୁ ଥୋଇକି ଆସିଲି। ମୁଁ କହିଲି ମୁଁ ଆରଥରକୁ ଆସିଲେ ନେ। ହଁ, ରହ ରହ ରହ, କାହିଁକିନା ମୁଁ ଛୁଆକୁ ଧରି ବ୍ଲଗ୍ କରୁଛି। ଓ ଓ ଓ, ମୁଁ ଗୋଟା ହାତରେ ଶାଢ଼ୀ ଦେଖେଇଦେବି ଆପଣମାନଙ୍କୁ। କ'ଣ ହେଲା ବାବା? ଆଉ ଟିକେ ଛାଡ଼ି ବ୍ଲଗ୍ କରିବା। ହଉ ରହିଥା। ତ ମୁଁ ତାକୁ ବୁଲେଇଲି ବୁଲେଇଲି, ତାପରେ ପୁଣି ନେଇକି ଆସିଲି, କାହିଁକିନା ମୋତେ ଯାହା ହେଲେ ସୁଟିଂ ତ କରିବାର ଅଛି, କରିକି ଏଡ଼ିଟିଂ ମୋତେ ଟାଇମ୍ ଲାଗିବ। ତ କ'ଣ କରିବା, ଛୋଟ ପିଲା ନା, ତା ସିଏ ଆଉ କ'ଣ ଜାଣୁଛି। ତ ଫଟାଫଟ ଡେରି ନକରି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କି ଏ ଶାଢ଼ୀଟା ଦେଖେଇ ନେଉଛି। ଏ ଶାଢ଼ୀଟା ମୋ କକେଇ ଖୁଡ଼ି ଦେଇଛନ୍ତି। ଏଇଟା ଆଦି ବ୍ରତ ଘରର ଶାଢ଼ୀ, ମାନେ ଯେଉଁ ଆମର ମର୍ଯ୍ୟାଦା କହନ୍ତି, ଏଇଟା ଦେଇଛନ୍ତି। ଏ ଶାଢ଼ୀ କଲର୍ ବି ମୋର ଏମିତିଆ କଲର୍ ନଥିଲା। ଏ ଶାଢ଼ୀଟା ବହୁତ ମୋତେ ପସନ୍ଦ ହେଲା, ବହୁତ ସଫ୍ଟ ବି ଅଛି। ମୁଁ ଟିକେ ଏଇ ଟାଇପ୍ର ଶାଢ଼ୀ ପସନ୍ଦ କରେ ପିନ୍ଧିବା ପାଇଁ, ମୋତେ ମାନେ ପିନ୍ଧେ। ଓ ଲୋ ଲୋ ଲୋ, ଆକ୍ଚୁଆଲି ମୁଁ ବ୍ଲଗ୍ ଏଥିପାଇଁ କରୁଛି, କାରଣ 3-4 ଘଣ୍ଟା ହେଲାଣି ମୁଁ ତାକୁ କୋଡ଼ରେ ଧରିକି ବୁଲୁଛି, ମାନେ ଟ୍ରାଏ କରୁଛି କେମିତି ଟିକେ ଶୋଇପଡ଼ିବ, ମୁଁ ତାର ବ୍ଲଗ୍ ଷ୍ଟାର୍ଟ କରିବି। ବାକି ଛୋଟ ପିଲା, ବେଳେବେଳେ ତାର ମନ ବି ହୁଏ କି ନାହିଁ ତା କୋଳରେ ରହିବ। ଏ ଶାଢ଼ୀଟା ଦେଖାଉଛି, ଦେଖନ୍ତୁ କେମିତି ଲାଗୁଛି ମୋତେ କହିବେ। ଆଉ ଭାଇନା କେଉଁ କେଉଁ ଶାଢ଼ୀ ସବୁ ଆଣିଛି ସେଇଟା ଦେଖିଦେଉଛି। ଏଇଟା ମୁଁ ରଜକୁ ପିନ୍ଧିଥିଲି, ଆପଣମାନେ ଦେଖିଛନ୍ତି ଏ ଶାଢ଼ୀଟା। ଏ କଲର୍ ଯୋଗୁଁ ଏ ଶାଢ଼ୀଟା ମୋତେ ବହୁତ ହିଁ ଭଲ ଲାଗିଲା। ଦେଖୁଛି କଲର୍ଟା, ମୋତେ ଏମିତି ଟିକେ କଲର୍ ବହୁତ ପସନ୍ଦ। ଆଉ ଏଇଟା ପୁରା ହାଲକା ବି ଅଛି, ମାନେ ହେଭି, ବେଶୀ ହେଭି ନାହିଁ। ହେଭି ଶାଢ଼ୀ ମୁଁ ବେଶୀ ପିନ୍ଧିପାରେନି। ଓ ଓ ଓ, ନାଇଁ ନାଇଁ, ହଁ, ବ୍ଲଗ୍ କରିବାନି। ତ ଏଇଟା ପୁରା ହାଲକା ଅଛି, ମାନେ ମୁଁ ପିନ୍ଧିଲି ବି, ରଜ ଦିନ ପିନ୍ଧିଥିଲି। ଏ କଲର୍ଟା ବି ମୋତେ ବହୁତ ଭଲ ଲାଗିଲା। ରଜ ଦିନ ପିନ୍ଧିଥିଲି, ମୋତେ ବହୁତ ହିଁ ଭଲ ଲାଗିଲା। ତ ଆର ମୋତେ ବନେଇବାର ଅଛି, କିଛି କାଢ଼ିନି, ବ୍ଲାଉଜ୍ ପିସ୍ ଆର କଟା ବି ହେଇନି। ଆକୁ ଦେବି ବନେଇବା ପାଇଁ। ଏଇଠି ଦେଖ ଦେଖ ଦେଖ, ଦେଖିଲୁ ତୁ କାନ୍ଦିଲେ କ'ଣ ଦେଖାଯାଉଛି ଭିଡ଼ିଓରେ ସମସ୍ତେ ଦେଖ, କ'ଣ ଭାବିବେ ସବୁ, ଆରେ ପ୍ରଥମେ କାନ୍ଦୁଛି, ମାମା ଦେଖାଉଛି ଶାଢ଼ୀ କଲ ଆଣିଛନ୍ତି କ'ଣ କ'ଣ, ଇଏ କାନ୍ଦୁଛି ଆଲେ। ହଉ ହଉ, ଭାଇନା କେବଳ ଦେଇଛି ମୋତେ ଚାରିଟା ଶାଢ଼ୀ। ଏଇଟା ଗୋଟେ ବି ଆସିଲା ଦିନ ପୁରା ଜବରଦସ୍ତି, ମୋର ଆଉ ଜାଗା ନଥିଲା। ଏ ଶାଢ଼ୀଟା କହିଲା ପୁରା ପ୍ୟାକ୍ କରିକି, କହିଲା ଏ ଶାଢ଼ୀଟା ବି ନେଇକି ଯା। ଆଉ କହିଲା ତୁ ଏଇଟା ନେଇଯା, ତୁ ଏଇଟା ପିନ୍ଧିବୁ ମୁଁ ଜାଣିଛି, ତୁ ଏଇଟା ନେଇଯା, କଲର୍ ତୋତେ ବଢ଼ିଆ ଲାଗିବ ଏଇଟା ନା। ଏଇଟା ଦେଖନ୍ତୁ, ଏଇଟା ବି ମାନେ ଭାଇନା ଦେଇଛି। ଆଉ ହଁ ହଁ, ରହ ରହ ଦେଖ। ତ ମୁଁ ଏ ଶାଢ଼ୀଟା ତ ପ୍ରଥମେଶକୁ ଟିକେ ଚୁପ୍ କରାଇଲି। ଏ ଶାଢ଼ୀଟା ଏଇଟା ବି ଭାଇନା ତାର ମୋତେ ଦେଇଛି।
ଏଇଟା ଦେଖନ୍ତୁ, ଏଇଟା ଟିକେ ହେଭି ଅଛି, ବାକି ହାଲକା ବି ଅଛି। ଆଉ କଲର୍ଟା ତ ବଢ଼ିଆ ଅଛି, କଲର୍ଟା ବହୁତ ବଢ଼ିଆ ଅଛି। କଲର୍ ଜବରଦସ୍ତି ଆଜି ସେ ମୋତେ ବ୍ଲକ୍ କରେଇଦେବନି। ତ ଏଇଟା ଏଇ ଶାଢ଼ୀଟା ରହିଲା। ତାପରେ ଦେଖାଉଛି ଶାଢ଼ୀଟା। ଦେଖନ୍ତୁ, ଏ ଶାଢ଼ୀଟା ମାନେ ହାତକୁ ଲାଗୁଛି, ମାନେ ମୁଁ ଜାକିଦେବି ଏତିକି ହେଇଯିବ। ବହୁତ ହିଁ ମୋତେ ଶାଢ଼ୀଟା ବଢ଼ିଆ ଲାଗିଲା। ଆଉ ୟେଲୋ ରେଡ଼୍। ପ୍ରଥମେଶ କାନ୍ଦିଲାଣି, ମୁଁ ଜଲ୍ଦି ଜଲ୍ଦି ଦେଖେଇଦିଏ ଆପଣମାନଙ୍କୁ ଯେ ଏଇ ଶାଢ଼ୀଟା ଗୋଟେ। ଆଉ ଆର ଏମିତି ଲଟକନ୍ ଟାଇପ୍ର ଅଛି, ଦେଖନ୍ତୁ, ଏମିତି ଲଟକନ୍ ଟାଇପ୍ର ଅଛି। ଆଉ ଏଇଟା ଭାଇନା ଆଣିଥିଲା ମୋ ପାଇଁ ବମକାଇ ପାଟଟା। ଏଇ ଶାଢ଼ୀଟା ଏଇଟା ମୁଁ ବନେଇବି, ମୁଁ ସବୁ ସେଥିପାଇଁ ନେଇ ଆସିଲି ଏଇ ଶାଢ଼ୀଟା। ବାସ୍, ଏଇ ଶାଢ଼ୀଟା ମୋତେ ବହୁତ ହି ପସନ୍ଦ ଆସିଲା। ମୁଁ ଦେଖୁ ଦେଖୁ କହିଲି, ମୋ ପାଇଁ ଆଣିଛୁ? ଭାଇନା କହିଲେ, ହଁ, ତୋରି ପାଇଁ ଆଣିଛି। ଆଉ ବହୁତ ହି ଭଲ ଲାଗିଲା। ତ ଆଶା କରୁଛି ଆଉ କିଛି ରହିଯାଇନି, ଆଉ ଯାହା ଅଛି ବାକି କିଛି କିଛି ଜିନିଷ ମୁଁ ପରେ ଦେଖେଇବି। ଆଜିର ବ୍ଲଗ୍ ଏତିକି ଥାଉ। ତ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିବ। ଭଲ ଲାଗିଲେ ନିହାତି ଭାବେ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବାକୁ ବିଲକୁଲ ବି ଭୁଲିବେନି। ଆଉ ଯେତେବେଳେ ସବସ୍କ୍ରାଇବ୍ କରୁଛନ୍ତି, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି, ଅଲ୍ ବଟନ୍କୁ ସବୁବେଳେ ପ୍ରେସ୍ କରିବେ, ଯାହାଦ୍ୱାରା ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କୁ ଯିବ। ତ ଆଜିର ବ୍ଲଗ୍ଟି ଏତିକି ରହିଲା। କାଲି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।